ଦାବି କରିଛି, ମୋ ବାପ ସମ୍ପତ୍ତି ଉପରେ ମୁଁ କରିଛି, ଭଗବାନ ସ୍ୱାଇଁ ସମ୍ପତ୍ତି ଉପରେ କରିନାହିଁ, କି ଉଦ୍ଧବ ସ୍ୱାଇଁ ସମ୍ପତ୍ତି ଉପରେ କରିନାହିଁ, କି ବନମାଳୀ ସ୍ୱାଇଁ ସମ୍ପତ୍ତି ଉପରେ କରିନାହିଁ, କି ଶତ୍ରୁଘ୍ନ ସ୍ୱାଇଁ ସମ୍ପତ୍ତି ଉପରେ କରିନାହିଁ। ମୋ ବାପ ଅନନ୍ତ ସ୍ୱାଇଁ ସମ୍ପତ୍ତି ଉପରେ ମୁଁ ଦାବି କରିଛି। ଆଉ କୋର୍ଟ ଜାରି କରିଛନ୍ତି, ଏ ଜାଗା ଉପରକୁ କେହି ଆସିପାରିବନି, କିଛି କାମ ହେଇପାରିବନି। କୋର୍ଟ ଜାରି ହେଇଛି, ଫେର କାମ କାହିଁକି ଚାଲିଛି? ମୋ କହିବା କଥା ଏତିକି। ହଁ, ପୋଲିସ ଯାଇଥିନି, ସେ ବାବୁ କହିଲେ, ଥାନା ବାବୁ କହିଲେ ହଉ ତମେ ଯା, ମୁଁ କାଲି ଯାଇକି ସେ ଜାଗା ଉପରେ ବୁଝିବି। ଆଜିକି 6-7 ଦିନ ହେଇଗଲା, ଆଉ ସିଏ ଦେଖା ନାହିଁ କି ଆସୁନାହାନ୍ତି। ଆଉ ମୋ ଦେହ ଭଲ ନାହିଁ, ମୁଁ ଆଉ ଆସିପାରିବିନି କି କହିପାରିବିନି। ମୁଁ ଏ ଦାୟିତ୍ୱ ସବୁ ଦେଇଦେଇଛି ମୋ ସାନ ଭାଇ ବନମାଳୀ ଉପରେ। ତା ପୁତୁରା ଶିକିନା, ତାଠୁ ସେ ଖବର ନେଇକି ବୁଝାବୁଝି କରିକି, ସାନ ଭାଇ ଗାଁରେ ରହିପାରୁନି, ଆଉ ସାନ ପୁତୁରା ଶିକିନା ବୁଝାବୁଝି ଏଥିରେ କରିବ, ତା ଦାଦାକୁ ସେ ଜଣେଇବ, ଯାହା କରିବେ ଦାଦି ପୁତୁରା।
ଯଦି ପୋଲିସ ନ
ଫେର କୋର୍ଟ ଉପରକୁ ଯିବାକୁ ପଡ଼ିବ, ଦାବି କରିବାକୁ ପଡ଼ିବ। ଆଉ ସେଇ SP କହିଥିଲେ ବା, SP DSP ବନ୍ଦ କରିଥିଲେ, ସେ ମୋତେ କହିଥିଲେ, ହଁ ଆମେ ଏଟା ବୁଝିମୁ, ଆଉ ତମେ ଯା, ଏ ଖରାରେ ଆଉ ପିଇସିକି ଆଣନା, ଆଉ ଆମେ ବୁଝିମୁ। ଆଉ କ'ଣ କାହିଁ କିଛି ବୁଝୁନାହାନ୍ତି? ନ କଲେ SP ଅଫିସକି ଯାଇକି ବସିବି। ଆଉ ବିପୁଳ ସୃଷ୍ଟି ନ ହଉ, ଚାରି ଭାଇ ମୋର ଭଲରେ, ପୁତୁରା ପୁତୁରା ବୋହୂ ନାତି ନାତୁଣୀ ସବୁ ମୋର ଭଲରେ ଥାଆନ୍ତୁ, ବଞ୍ଚିକି ରୁହନ୍ତୁ, ବିପୁଳ ସୃଷ୍ଟି ନ ହଉ।
ଆପଣ ପରିଚୟଟା ଦେବେ?
ମୋ ନାଁ ହେଲା ଦିବ୍ୟରଞ୍ଜନ ସ୍ୱାଇଁ।
କ'ଣ କହିବେ ଆପଣ, କ'ଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି?
ମୋର କହିବା କଥାଟା, ଆମର ହେଉଛି ପାର୍ଟିସନ୍ କେସ୍ ଏଠୁ ଚାଲିଥିବାରୁ ଆମ ଭାଇ ଭାଇ ବିବାଦ ଭିତରେ, ଆଉ କୋର୍ଟ ଅର୍ଡ଼ର ଦେଇଥିଲା ଯେ ଇଞ୍ଜକ୍ସନ୍ ଅର୍ଡ଼ର ଲାଗିଛି, ସେଟାକୁ ସେ ଅର୍ଡ଼ରକୁ ନ ମାନି ସେମାନେ ହେଉଛି ପୁନର୍ବାରିତ ମାନେ କାମ କରିଚାଲିଛନ୍ତି। ଆଉ ଏଇ କଥାରେ ଆଇଆଇସିଙ୍କୁ ଆମେ ଜଣେଇଥିଲୁ। ଆଇଆଇସି କହିଥିଲେ କାମ ବନ୍ଦ ହେଇଯିବ। 3 ମାସ ହେଲା କାମ ବନ୍ଦ କରିଥିଲେ, ଆଉ ତାପରେ ବି ଏବେ କାମ ଚାଲିଛି ଆଇଆଇସିଙ୍କର।
ଯେ ଆଗାମୀ ଦିନରେ ସେ ଯଦି କାମ ଏମିତି କରନ୍ତି, ଆପଣଙ୍କ ପଦକ୍ଷେପ କ'ଣ ରହିବ?
ପଦକ୍ଷେପ ମୁଁ ଏସ୍ପିଙ୍କ ପାଖରେ ଯାଇକି ଧାରଣା ଦେବୁ, ଆଉ କ'ଣ କରିବୁ।